ନାରୀଭିତ୍ତିକ ପତ୍ରିକା ପରିକଳ୍ପନାର ୩ୟ ସ୍ଵନକ୍ଷତ୍ର ଉତ୍ସବ। କଟକର ଶତାବ୍ଦୀ ଭବନରେ କଳ୍ପନା ସାହିତ୍ୟ ସଂସ୍କୃତି ଓ ସାମାଜିକ ପରିଷଦ ଆନୁକୂଲ୍ୟରେ ନାରୀମାନଙ୍କ ଉପରେ ଆଧାରିତ ପତ୍ରିକା ପରିକଳ୍ପନାର ୩ୟ ବାର୍ଷିକୀ ସ୍ଵନକ୍ଷତ୍ର ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପରିଷଦର ମୁଖପତ୍ର ପରିକଳ୍ପନା ଓ ଗଳ୍ପ ସଂକଳନ ଫଲ୍ଗୁଧାରାର ଲୋକାର୍ପଣ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ କବିତା ପାଠ ଉତ୍ସବ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ କଟକ ଶିଶୁ ଭବନର ଶିଶୁ ଶଲ୍ୟ ବିଶେଷଜ୍ଞ ଡାକ୍ତର ମନୋଜ କୁମାର ରାୟ ଅଧ୍ୟକ୍ଷତା କରିଥିବା ବେଳେ ଶିଳ୍ପପତି ତଥା ଜୟ ଭାରତ ଫାଉଣ୍ଡେସନର ଚେୟାରମ୍ୟାନ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶିକ୍ଷାବିତ୍ ଓ ସମାଜସେବୀ ଶ୍ରୀଯୁକ୍ତ ଶଶଧର ପଣ୍ଡା, ମୁଖ୍ୟ ବକ୍ତା ଭାବେ ଡକ୍ଟର ଚିତ୍ତରଞ୍ଜନ ପଣ୍ଡା, ବରେଣ୍ୟ ଅତିଥି ସୋହାଗିନୀ ବେହେରା, ବିଶିଷ୍ଟ ଅତିଥି ଡକ୍ଟର ସୁଦର୍ଶନ ପଟ୍ଟନାୟକ, ଇଞ୍ଜିନିୟର ଅଜୟ କୁମାର ପଣ୍ଡା, ସମ୍ମାନିତ ଅତିଥି କେଶବ ଚନ୍ଦ୍ର ରାଉତ, ବିଶିଷ୍ଟ ମୁଖ୍ୟ ବକ୍ତା ଡାକ୍ତର ରବିନାରାୟଣ ପଣ୍ଡା ପ୍ରମୁଖ ଯୋଗଦେଇ କବି ଓ କବୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ତତ୍ସହିତ ନାରୀଭିତ୍ତିକ ପତ୍ରିକା ପରିକଳ୍ପନା ଉପରେ ଆଲୋଚନା କରିଥିଲେ। ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଜେନା ସଭା ପରିଚାଳନା କରିଥିଲା ବେଳେ କୋଷାଧ୍ୟକ୍ଷ ସୌଭାଗିନୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ସମାଜସେବୀ, ସାହିତ୍ୟ ସଂଗଠକ, ରାଉରକେଲା। ଆଜି କଳ୍ପନା ସାହିତ୍ୟ ସଂସଦର କଟକର ଐତିହାସିକ ସ୍ଥାନ ଶତାବ୍ଦୀ ଭବନରେ ତୃତୀୟ ବାର୍ଷିକ ଉତ୍ସବରେ ଉପସ୍ଥିତ ସମସ୍ତ ଅତିଥି ଆଜି ରବିନାରାୟଣ ପଣ୍ଡା, ଶିଳ୍ପପତି ଥିଲେ ସୁରେନ୍ଦ୍ରନାଥ ପଣ୍ଡା ଏବଂ ସାହିତ୍ୟିକ ବିଭାଗରୁ ଥିଲେ, ଆଇନ ବିଭାଗରୁ ଥିଲେ, ସମସ୍ତ ଅତିଥିମାନେ ଥିଲେ ଏବଂ ସମସ୍ତଙ୍କ ଦ୍ୱାରା ନାରୀଭିତ୍ତିକ ପତ୍ରିକା ପରିକଳ୍ପନା ଉନ୍ମୋଚନ ହେଇଛି। ଏବଂ ଓଡ଼ିଶାରେ ନାରୀଭିତ୍ତିକ ପତ୍ରିକା ବହୁତ କମ୍ ଥାଏ, କିନ୍ତୁ ଆଜି ଯେଉଁ ଶତାବ୍ଦୀ ଭବନରେ ଉନ୍ମୋଚନ ହେଇଛି, ଏକ ଓଡ଼ିଶାରେ ଏକ ମୁଣ୍ଡ ଟେକିଛି ଏବଂ ଏହା ନିଶ୍ଚିତ ସମାଜ ପ୍ରତି ଏକ ଭଲ ବାର୍ତ୍ତା ଯିବ ଏବଂ ଏତିକି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି।
ମା ତ ମା, ମାତା ନିର୍ମାତ୍ରୀ ଭବତି। ତ ଆମର ଆଜିର ଯେଉଁ ୩ୟ ସ୍ଵନକ୍ଷତ୍ର ଉତ୍ସବ ଚାଲିଛି ପରିକଳ୍ପନା, ଆମେ ଆଗରୁ ଆମର ଯେଉଁଟେ ମୁଖ୍ୟ ସମ୍ପାଦିକା ଅଛି କଳ୍ପନାର, ତାକୁ ଆମ ଯେତେକ ସମସ୍ତଙ୍କ ପାଇଁ ଲେଖିଛୁ, କିନ୍ତୁ ସ୍ପେସିଆଲି ହେଉଛି ଆମେ ପରିକଳ୍ପନା କେବଳ ନାରୀ ଭିତ୍ତିକ, ଏଇଟା ନାରୀମାନଙ୍କର ଲେଖା, ନାରୀ ସମ୍ପାଦନା। ଆମ ମ୍ୟାଡ଼ାମ୍ ତ ଛିଡ଼ା ହେଇଛନ୍ତି, ସମ୍ପାଦିକା ଅଛନ୍ତି, ମୁଖ୍ୟ ସମ୍ପାଦିକା। ତ ଏମାନଙ୍କର ସାହଚର୍ଯ୍ୟରେ ସବୁ ଚାଲିଛି।
ମୁଁ ସୁରେନ୍ଦ୍ରନାଥ ପଣ୍ଡା, ଚେୟାରମ୍ୟାନ୍, ଜୟ ଭାରତ ପାଇଛି। କାର୍ଯ୍ୟକ୍ରମଟା ନାରୀଭିତ୍ତିକ ଅତି ଉଲ୍ଲେଖନୀୟ କାର୍ଯ୍ୟକ୍ରମ। ତେଣୁ ଯେଉଁ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ବି ଚାଲିଛି। ତୁମେ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ପ୍ରବଣಂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ନାରୀ ୟା ଦେବୀ ସର୍ବଭୂତେଷୁ ସର୍ବରୂପେଣ ସଂସ୍ଥିତା। ତେଣୁ ମୋର ଗୋଟେ କଥା, ନାରୀ ସର୍ବଶ୍ରେଷ୍ଠ, ସବୁ ଉଚ୍ଚରେ, କିନ୍ତୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ବ୍ୟବସ୍ଥା କରିଛନ୍ତି ନାରୀମାନଙ୍କ ଉପରେ ଉଲ୍ଲେଖନୀୟ କାର୍ଯ୍ୟକ୍ରମ, କାହିଁକିନା ଆମେ ଦେଖୁନାହିଁ।
ପରିକଳ୍ପନା।
ପରିକଳ୍ପନାର ମୁଖ୍ୟ ସମ୍ପାଦିକା।
ଆଜିର ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି କରିଛନ୍ତି, କ'ଣ ତାର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜି ତ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଇଛି, ସାଫଲ୍ୟମଣ୍ଡିତ କରିଛି। ପରିକଳ୍ପନାର ଆଜି ୩ୟ ବାର୍ଷିକ ମହୋତ୍ସବ ଥିଲା, ତାର ସ୍ୱନକ୍ଷତ୍ର ଆଜି ଥିଲା। ଆଉ ଏ ପରିକଳ୍ପନା କେମିତି ଆଗକୁ ନାରୀଭିତ୍ତିକ ସବୁ ଲେଖା ପ୍ରକାଶ ପାଇବ, ତାର କଳେବର ବୃଦ୍ଧି ପାଇବ, ଆଗକୁ ଆଗକୁ ଧୀରେ ଧୀରେ ସେ ବଢ଼ି ଚାଲିବ, ଆମର ଲକ୍ଷ୍ୟ ଏଇଟା ଅଛି।
ଏଥର କେତୋଟି ଲେଖା ସ୍ଥାନ ପାଇଛି ଆଉ?
ଏଥର 25ଟି ଖଣ୍ଡେ ଲେଖା ସ୍ଥାନ ପାଇଛି। ଆଗକୁ ଆହୁରି ଆହୁରି ବଢ଼ିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ।
ମୁଁ ଗୋପାଳ ଚନ୍ଦ୍ର ଜେନା, କଳ୍ପନା ସାହିତ୍ୟ ସଂସ୍କୃତି ଏବଂ ସାମାଜିକ ପରିଷଦର ସାଧାରଣ ସମ୍ପାଦକ।
ପରିକଳ୍ପନା।
ଆମେ କଳ୍ପନା ସାହିତ୍ୟ ପରିଷଦର ଗୋଟିଏ ମୁଖ୍ୟ ମୁଖପତ୍ର ଅଛି, ଯାହାକୁ ଆମେ କଳ୍ପନା ବୋଲି ପ୍ରକାଶିତ କରୁଛୁ, ଏବଂ ଅନ୍ୟ ଏକ ମୁଖପତ୍ର ଯେ ନାରୀଭିତ୍ତିକ ସାହିତ୍ୟ ପତ୍ରିକା, ସେଇଟା ହେଉଛି ପରିକଳ୍ପନା। ତେଣୁ ପରିକଳ୍ପନା ଆମେ ବେସିକାଲି ନାରୀମାନଙ୍କ ଲେଖାକୁ ନେଇକି ଆମେ ପରିକଳ୍ପନା ବାହାର କରୁଛୁ।
କଳ୍ପନା ଆଉ ପରିକଳ୍ପନା ମଧ୍ୟରେ କ'ଣ ପାର୍ଥକ୍ୟ ଆପଣ ଦେଖିଲେ ଯେ?
ପାର୍ଥକ୍ୟ ତ ସେମିତି କିଛି ନାହିଁ। ପରିକଳ୍ପନା, କଳ୍ପନା ହେଉଛି ଗୋଟେ ମାନସ ସୃଷ୍ଟି, ପରିକଳ୍ପନା ଗୋଟେ ସେମିତି ଗୋଟେ ନୂଆ କିଛି ସୃଷ୍ଟି କରିବା ଗୋଟେ ହେଉଛି ପରିକଳ୍ପନା। ତେଣୁ କଳ୍ପନା ଯେହେତୁ ରହିଛି ଅନୁଷ୍ଠାନର ପ୍ରଥମ ମୁଖପତ୍ର ତ୍ରୈମାସିକ ସାହିତ୍ୟ ପତ୍ରିକା, ଆମେ ଚିନ୍ତା କଲୁ ବର୍ତ୍ତମାନ ସମାଜରେ ନାରୀଭିତ୍ତିକ ପତ୍ରିକା ଧୀରେ ଧୀରେ ଲୋପ ପାଇ ଆସୁଛି। ତେଣୁ ସେଇ ସମୟରେ ଆମେ ତଥାପି ଆମେ ଚେଷ୍ଟା କରିବୁ ଆଗକୁ ଆହୁରି ତାର କଳେବର ବୃଦ୍ଧି କରିବା ପାଇଁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।